ବିବାହର 5 ବର୍ଷ ନ ପୂରୁଣୁ ଯୌତୁକ ଜୁଇରେ ପ୍ରାଣ ହରାଇଲେ ନବବଧୂ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହରର ରେଭିନ୍ୟୁ କଲୋନୀର ଏକ ସରକାରୀ ବାସଭବନରେ। କନ୍ୟା ପିତା ହତ୍ୟା ଅଭିଯୋଗ ଆଣିବା ପରେ ଜେଲରେ ସ୍ୱାମୀ ସହ ଶାଶୁ ଶ୍ୱଶୁର। ଘଟଣାକ୍ରମେ ସହରର ରାଣୀଗୁଡ଼ା ଅଞ୍ଚଳର ସରୋଜ ସାହୁ ଗତ 10/2/2022 ତାରିଖରେ ନିଜ ଝିଅ ଚିନ୍ମୟୀକୁ ବୈଦିକ ରୀତିରେ ସହରର ସତ୍ୟବାନ ସାହୁଙ୍କ ପୁତ୍ର ରାଧେଶ୍ୟାମ ସହ ବିବାହ କରାଇଥିଲେ। ବିବାହର 15 ଦିନ ପରେ ଶାଶୁ ଚିନ୍ମୟୀକୁ ଯୌତୁକ, ସୁନା ଓ ବାସନକୁସନ ବାବଦରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ଝିଅର ପିତା ଅଭିଯୋଗ କରିଛନ୍ତି।
ସତ୍ୟବାନ ସାହୁଙ୍କ ପୁଅ ରାଧାଶ୍ୟାମ ସାହୁକୁ ଶୁଭ ବିବାହ ଦେଇଥିଲି। ତ ବିବାହ ସମୟରେ ଯେତିକି ତାଙ୍କର ଯେଉଁ ଡିମାଣ୍ଡ ଥିଲା ଯାନି ଯୌତୁକର, ମୁଁ ସେସବୁ ଯାଇକି ପୂରଣ କରିଥିଲି। ବିବାହର 15 ଦିନ ପରେ ଝିଅକୁ ନିର୍ଯାତନା ଆରମ୍ଭ ହେଲା ଯେ ତାକୁ ଥାନା ଥାଳି ଆଣନୁ, ଗିନା ଆଣନୁ, କଂସା ତାଟିଆ, ଘରକରଣା ଜିନିଷ କିଛି ଆଣନୁ, ସବୁ ଯାଇକି ଦିଆହେଇଥିଲା। ପୁଣି ତାଙ୍କର ଡିମାଣ୍ଡ ରହିଲା ଆଉ ସବୁ ଦରକାର। ତ ସେଇ ହିସାବରେ ଆମେ ବି ତାଙ୍କୁ ଆଉ ଥରେ ଯେତିକି ଜିନିଷ ଆମେ କହିଥିଲେ, ଆମେ ତାଙ୍କୁ ସେସବୁ ବି ଆମେ ଦିଆହେଇଥିଲା। କିନ୍ତୁ ଝିଅର ଦେହ ଖରାପ ହେଲା, ଘରେ ଆଣିକି ଛାଡ଼ିଥିଲେ। ମଝିରେ ଆଉ ଥରେ ବି ଏବେ ମଝିରେ ଛାଡ଼ିଥିଲେ। ପୁଣି କ'ଣ ହେଲା ନା ଶ୍ୱଶୁର ଫୋନ୍ କଲେ, ଏଇ ଯେଉଁ ଗତ ବୁଧବାର ଦିନ ଶ୍ୱଶୁର ଫୋନ୍ କଲେ ଯେ ଝିଅକୁ ଆଣିକି ଆମ ଘରେ ଛାଡ଼ି ଦିଅନ୍ତୁ ଆଉ ବୋହୂଟା ଆମର ଆମ ଘରେ ରହୁ, ଆମେ ସବୁ ଦେଖିବୁ। ଦେଖିଲା ପରେ ମୁଁ ଆଣିକି ବୁଧବାର ଦିନ ଛାଡ଼ିଲି ଏବଂ ଗୁରୁବାର ଦିନ ଠିକ୍ ରହିଲା ଝିଅ। ଶୁକ୍ରବାର ଦିନ ସକାଳୁ ଫୋନ୍ ଆସିଲା, ଆପଣଙ୍କ ଝିଅ ଦେହ ଖରାପ ଅଛି, ଶୀଘ୍ର ଆସନ୍ତୁ। ଆସିଲା ବେଳକୁ ଆଜ୍ଞା ମୋ ଝିଅକୁ ବାରିଆଡ଼େ ପଡ଼ିଛି, ଶାଶୁ ଏବଂ ତାର ସ୍ୱାମୀ ଅଛନ୍ତି ସେଠି, ମୋ ଝିଅ ଅଚେତ ଅବସ୍ଥାରେ ପଡ଼ିଛି।
ଝିଅର ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଚିକିତ୍ସା ପାଇଁ ବାପ ଘରକୁ ପଠାଇ ଦେଇଥିଲେ। ବାପା ଚିକିତ୍ସା ପରେ ଶ୍ୱଶୁର ରାଧାଶ୍ୟାମ ଛାଡ଼ିଦେବାକୁ କହିବାରୁ ଗତ ବୁଧବାର 22 ତାରିଖରେ ବାପା ଘରେ ଛାଡ଼ି ଆସିଥିଲେ। ଶୁକ୍ରବାର 24 ତାରିଖରେ ହଠାତ୍ ଝିଅର ଶାଶୁ ଫୋନ୍ କରି ଝିଅର ଦେହ ଭଲ ନାହିଁ ବୋଲି ଫୋନ୍ କରିବାରୁ ବାପା ସରୋଜ ଯାଇ ଦେଖିବା ବେଳେ ଝିଅର ପାଟିରୁ ଫେଣ ବାହାରି ଅଚେତ ହୋଇ ପଡ଼ି ରହିଛି। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଡକାଇ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ଡାକ୍ତର ବିଷକ୍ରିୟା ଜନିତ ମୃତ ଘୋଷଣା କରିଥିଲେ। ପରିବାର ପକ୍ଷରୁ ରାୟଗଡ଼ା ଥାନାରେ ହତ୍ୟା ଅଭିଯୋଗ କରି ଏତଲା ଦେବା ପରେ ରାୟଗଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଏତଲା ଅନୁଯାୟୀ ସ୍ୱାମୀ, ଶାଶୁ ଓ ଶ୍ୱଶୁରକୁ ଗିରଫ କରି କୋର୍ଟ ଚାଲାଣ କରିଛି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମ୍ତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।